ଟିଏ ଝର ଝର କରି ବୋହି ଯାଉଥାଏ ଝଲମଲ।
ଦେବି ମାଛି।
ଲୁଗାପଟା ମୁଁ କରିବି କାଛି।
ଲୁଗାପଟା ମୁଁ କରିବି କାଛି।
ବଢ଼ାଇବି ନାଇଁ ନକ ମୋହର।
ବଢ଼ାଇବି ନାଇଁ ନକ ମୋହର।
ବା ଘ କ ବା ଟ।
ଶିକ୍ଷା ମଣିଷକୁ ଅନ୍ଧାରରୁ ଆଲୋକକୁ ଆଣିଥାଏ। ଶିକ୍ଷା ଶିକ୍ଷିତ କରାଏ, ପୁଣି ଦେଶ ଗଠନ ଓ ଦେଶର ବିକାଶ ଦିଗରେ ସହାୟକ ହୁଏ। ଏଭଳି ବିଭିନ୍ନ ପ୍ରକାରର ଉଦାହରଣ ରହିଛି ଶିକ୍ଷାକୁ ନେଇ। ଛାତ୍ରଛାତ୍ରୀଙ୍କୁ ଶିକ୍ଷିତ କରି ଦେଶ ଗଠନ କରିବାରେ ବିଶେଷ ଭୂମିକା ଗ୍ରହଣ କରିଥାନ୍ତି ଶିକ୍ଷାଦାନ କରୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ। ଶିକ୍ଷକ ତ ଆପଣ ଅନେକ ଦେଖିଥିବେ, କିନ୍ତୁ ଆମେ କହୁଛୁ ଜଣେ ଏଭଳି ଶିକ୍ଷକଙ୍କ କଥା ଯେ ନିଜ ଗାଁ ପିଲାଙ୍କୁ ଶିକ୍ଷିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସେ ଶିକ୍ଷକ କିନ୍ତୁ ଦରମା ପାଉନାହାନ୍ତି। ସ୍ୱେଚ୍ଛାସେବୀ ଭାବେ ଶିକ୍ଷାଦାନ କରୁଛନ୍ତି ଦୀର୍ଘ 11 ବର୍ଷ ଧରି। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
ଶିକ୍ଷାଦାନ କରି ଆସୁଛନ୍ତି ଏହି ଶିକ୍ଷକ ଜଣକ ଦୀର୍ଘ 11 ବର୍ଷ ଧରି। 11 ବର୍ଷ ଧରି ଶିକ୍ଷାଦାନ କରୁଛନ୍ତି, ତାହା ପୁଣି ବିନା ମୂଲ୍ୟରେ, ବିନା ଦରମାରେ, ବିନା ପଇସାରେ ସ୍ୱେଚ୍ଛାସେବୀ ଭାବରେ ଶିକ୍ଷାଦାନ କରୁଛନ୍ତି। ବର୍ତ୍ତମାନ ଏହି ଶିକ୍ଷକ ପାଲଟିଛନ୍ତି ଆଖପାଖ ଅଞ୍ଚଳ ପାଇଁ ଗୋଟେ ପ୍ରକାର ଉଦାହରଣ।
ଆପଣ ଦେଖୁଥିବା ଏହି ବିଦ୍ୟାଳୟଟି ହେଲା ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଖୋଲିଗୁଡ଼ା ଗ୍ରାମର JELC ପ୍ରାଥମିକ ବିଦ୍ୟାଳୟ। 1942 ମସିହାରେ ଏହି ବିଦ୍ୟାଳୟର ସ୍ଥାପନ ହୋଇଛି। ଏଠାରେ ପାଠ ପଢ଼ନ୍ତି 112 ଜଣ ଛାତ୍ରଛାତ୍ରୀ। ଏହି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାକୁ ରହିଛନ୍ତି ମାତ୍ର ଦୁଇ ଜଣ ଶିକ୍ଷକ। ଆପଣ ଭିଜୁଆଲରେ ଦେଖୁଥିବା ଏହି ଶିକ୍ଷକ ହେଲେ ପ୍ରାଚିଂସ୍ ବେନିଆ। ବିନା ଦରମାରେ ସ୍ୱେଚ୍ଛାସେବୀ ଭାବେ ଆଜିକୁ 11 ବର୍ଷ ଧରି ଏହି ବିଦ୍ୟାଳୟରେ ଶିକ୍ଷାଦାନ କରିଆସୁଛନ୍ତି। ଗାଁ ପିଲାଙ୍କୁ ଶିକ୍ଷିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ପ୍ରାଞ୍ଚିସ୍। ଛାତ୍ରଛାତ୍ରୀଙ୍କୁ ବିନା ଦରମାରେ ଶିକ୍ଷାଦାନ କରି ଏବେ ପ୍ରାଞ୍ଚିସ୍ ଆଖପାଖ ଅଞ୍ଚଳର ଲୋକଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ପ୍ରାନ୍ସିସ୍ ବେନିଆ। ମୁଁ 11 ବର୍ଷ ହେଲା ମୁଁ ଛାତ୍ରଛାତ୍ରୀକୁ ଶିକ୍ଷାଦାନ କରି ଆସୁଅଛି। ଆଉ ଏଇଠି ଆମର JLC ସ୍କୁଲରେ ଟିଚର ମଧ୍ୟ କମ୍ ଅଛନ୍ତି, ହେଡ଼ମାଷ୍ଟର, ଆସିଷ୍ଟାଣ୍ଟ ଆଉ ମୁଁ। ପ୍ରାୟ 112 ପ୍ରେଜେଣ୍ଟ ଛାତ୍ରଛାତ୍ରୀ ଅଛନ୍ତି। ସ୍ୱେଚ୍ଛାସେବୀରେ ମୁଁ ପିଲାମାନଙ୍କୁ ଆଗକୁ ବଢ଼ାଉଅଛି।
ତ କାହିଁକି ଗୋଟେ ବିନା ମୂଲ୍ୟରେ, ବିନା ଦରମାରେ ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ ଏ ମନ ଭିତରେ ଏ ପ୍ରେରଣାଟା କେଉଁଠୁ ଆସିଲା?
ଆଜ୍ଞା, ଆମର ଶିକ୍ଷକ ବି କମ୍, ଛାତ୍ରଛାତ୍ରୀ ବେଶୀ। ଯେମିତିକି ପିଲା ଛୁଆ ଆଗକୁ ବଢ଼ିବେ ପିଲାମାନେ ପାଠ ପଢ଼ିକି, ସେଥିଯୋଗୁଁ ମୁଁ ବି ଆଗକୁ ବଢ଼ିକରି ମୋର ଅଭ୍ୟାସଗତ ହେଇଗଲା ଯେ ମୋ ପିଲା ଛୁଆ ସାଙ୍ଗରେ ମୋ ପଢ଼ାପଢ଼ିରେ ମୋର ଲାଗି ପଡ଼ିକି ଅଛି।
ସାର୍, ଆଉ ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ହିରନ। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଶିକ୍ଷାର ମହତ୍ଵ କ'ଣ ମୁଁ ଜାଣିଛି। ବିଶେଷ କରି ଆମ ଗ୍ରାମ JLC school ଥିବା ହେତୁ ଆବଶ୍ୟକ ପରିମାଣରେ ଶିକ୍ଷକ ଆମକୁ ପ୍ରଶାସନ ଯୋଗାଉନାହାନ୍ତି। ତେଣୁ ଗ୍ରାମର ଗୋଟେ ଶିକ୍ଷିତ ଯୁବକକୁ ଆମେ ଗ୍ରାମବାସୀ ଭଲେଣ୍ଟାରୀ ଭାବରେ ତାଙ୍କୁ ସ୍କୁଲ ଯେମିତି ଆମର ପିଲାଙ୍କର ଭବିଷ୍ୟତ ଉନ୍ନତି ହେବ। ଆଉ ସେ ଦୀର୍ଘ 11 ବର୍ଷ ହେଲା ସେ ଭଲେଣ୍ଟାରୀ ଭାବରେ କାମ କରି ଆସୁଛନ୍ତି। ତେଣୁ ମୁଁ ନିବେଦନ କରେ, ତାଙ୍କର ମଧ୍ୟ ପରିବାର ଅଛି, ପିଲା ଛୁଆ ଅଛନ୍ତି, ପ୍ରଶାସନ କିଛି ସାହାଯ୍ୟ କଲେ ଆମେ ବିଶେଷ କରି ଗ୍ରାମବାସୀ ଉପକୃତ ହେଇଥାନ୍ତୁ।
ପ୍ରାଞ୍ଚିସ୍ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାନ୍ତି। ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ଯୋଗୁଁ ପ୍ରାଞ୍ଚିସ୍ କିଛି ଦିନ ପାଇଁ ସ୍ୱେଚ୍ଛାସେବୀ ଭାବେ ଶିକ୍ଷାଦାନ କରିବାକୁ ଇଚ୍ଛା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଅଭ୍ୟାସରେ ପରିଣତ ହୋଇ ପାଠ ପଢ଼ାଇବା ନିଶାରେ 11 ବର୍ଷ ବିତିଯାଇଛି।
ନମସ୍କାର, ମୁଁ ଅକ୍ଷୟ ଚନ୍ଦ୍ର, ଖଲିଗୁଡ଼ା ବାସିନ୍ଦା। ପ୍ରାନ୍ସିସ୍ ବେନିଆଙ୍କର କଥା ଯଦି କହିବି ଆଜ୍ଞା, ସେ ଦୀର୍ଘ 11 ବର୍ଷ ହେଲା ସ୍ୱେଚ୍ଛା ଭାବରେ, ସ୍ୱଚ୍ଛନ୍ଦ ମନରେ, ନିର୍ମଳ ମନରେ ଗାଁ ପିଲାମାନଙ୍କୁ ସେ ପାଠ ପଢ଼ାଉଛନ୍ତି।
ଆଜ୍ଞା, ଗୋଟେ କି 2 ବର୍ଷ 3 ବର୍ଷ ନୁହେଁ, 11 11 ବର୍ଷ ସେ ପିଲାମାନଙ୍କୁ ଅତି ସୁନ୍ଦର ଭାବରେ ଶିକ୍ଷାଦାନ ଦେଇ ଆସୁଛନ୍ତି। ଏହା ନିଶ୍ଚିତ ଭାବରେ ଆମର ଆଖପାଖ ଅଞ୍ଚଳ ପାଇଁ ଗୋଟେ ଉଦାହରଣ ସେ ପାଲଟିଛନ୍ତି ଏବେ। ତ ଏ ବିଷୟରେ ଆଜି ପର୍ଯ୍ୟନ୍ତ କେହି ଧ୍ୟାନ ଦେଇନାହାନ୍ତି। ସେଇଥିପାଇଁ ମୁଁ ଗ୍ରାମବାସୀ ତରଫରୁ ଅନୁରୋଧ କରେ, ତ ଗଭର୍ଣ୍ଣମେଣ୍ଟ କିମ୍ବା ଅନ୍ୟ କୌଣସି ଲୋକ ତାଙ୍କୁ ସାହାଯ୍ୟ କଲେ ଆଉ ଅଧିକ ସୁନ୍ଦର ଭାବରେ ସେ ପିଲାମାନଙ୍କର ସୁବିଧା କରିବେ, ସେ ଶିକ୍ଷାଦାନ ଦେବେ। ସେ ଏହା କରୁଛନ୍ତି ଆଉ କରିବେ, ଏହା ବିଶ୍ୱାସ। ତେଣୁକରି ଅନୁରୋଧ, ତାଙ୍କ ପ୍ରତି ଦୃଷ୍ଟି ଦିଆଯାଉ।
ଆଜ୍ଞା ନମସ୍କାର, ମୁଁ ଅରୁଣ କୁମାର ବୈପାରୀ। ଦୀର୍ଘ ଏଇଟା ଆମର ସ୍ୱାଧୀନ ନହେଲା ପୂର୍ବରୁ ଏଇ ସ୍କୁଲ ଏଠି ଅଛି, ଜେଏଲ୍ସି ସ୍କୁଲ ହିସାବରେ। ଆଜ୍ଞା, ଏଠି ବହୁତ ପିଲା ପାଠ ପଢ଼ି କିଏ ତ ଚାକିରି କଲେ, କିଏ ତ ପୋଲିସ ହେଲେ, କିଏ ତ ମିଲିଟାରୀ ହେଲେ, କିଏ ତ ଟିଚର୍ ହେଲେ। ଆମ ଗାଁର ବର୍ତ୍ତମାନ ଯିଏ ରହିଛନ୍ତି ଏବେ ହେଡ଼୍ ସାର୍, ସେ ମଧ୍ୟ ଏଇ ସ୍କୁଲର ଛାତ୍ର ଜଣେ। ସେ ମଧ୍ୟ ପାଠ ପଢ଼ିକିରି ଏଇ ସ୍କୁଲରେ ହେଡ଼୍ ପଣ୍ଡିତ ଭାବରେ ଅଛନ୍ତି। ଦେଖନ୍ତୁ ସାର୍, ଦୀର୍ଘ ଏତେ ବର୍ଷ ହେଲାଣି ଏଇ ସ୍କୁଲରେ କିଛି ଉନ୍ନତି ନାହିଁ। ଗୋଟେ କ୍ଲାସ୍ ରୁମ୍ ମଧ୍ୟ ଭଲ ନାହିଁ, ଘର ମଧ୍ୟ ପକ୍କା ଘର କିଛି ନାହିଁ। ଆଉ ଆମ ପ୍ରାଞ୍ଚିସ୍ ବେନିଆ, ଯିଏକି ସ୍ୱେଚ୍ଛାସେବୀ ହିସାବରେ 11 ବର୍ଷ ଧରି ଏଠି ସ୍କୁଲରେ ପିଲାମାନଙ୍କୁ ଶିକ୍ଷାଦାନ କଲେଣି। ଶିକ୍ଷା କଲେ ତାଙ୍କର ଅନୁଦାନ କିଛି ମିଳୁନାହିଁ କି କେଉଁ ସରକାର ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ଦୃଷ୍ଟି ଦେଲେ ନାହିଁ। ଗ୍ରାମବାସୀ ମଧ୍ୟ କୌଣସି ତାଙ୍କୁ ପଦକ୍ଷେପ ନେଲେ ନାହିଁ। ସେ ବିଚାରା ଦୀର୍ଘ 11 ବର୍ଷ ଧରିକିରି ପିଲାମାନଙ୍କ ସାଥିରେ ରହୁଛି, ପାଠ ପଢ଼ାଉଛନ୍ତି ଆଉ ସୁନ୍ଦର ଭାବରେ ଏ ସ୍କୁଲକୁ ପରିଚାଳିତ କରୁଛନ୍ତି।
ଆଜ୍ଞା, କ'ଣ କହିବେ, କ'ଣ ସବୁ ଦାବି କରିବା ପାଇଁ ଚାହିଁବେ ପ୍ରଶାସନ?
ଆଜ୍ଞା, ଆମର ସ୍କୁଲ ଯେମିତିକି ଏ ସରକାର ଦୃଷ୍ଟି ଦିଅନ୍ତୁ ଆଉ ସ୍କୁଲ ଘରଟିଏ ଟିକେ ଭଲରେ ହଉ, ସ୍କୁଲ ବାଉଣ୍ଡ୍ରି ଭଲରେ ହଉ। ଆଉ ଆମର ପ୍ରାଞ୍ଚିସ୍ ବେନିଆ ଯିଏକି ଶିକ୍ଷକ, ତାଙ୍କୁ ମଧ୍ୟ କିଛି ଅନୁଦାନ ସରକାର ତରଫରୁ ମିଳେ, ଆମେ ଚିରଉପକୃତ ହେବୁ ଆଜ୍ଞା।
ଏହି ଶିକ୍ଷକଙ୍କୁ ନେଇ ଏବେ ଆଖପାଖ ଅଞ୍ଚଳରେ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଛି। ଯେହେତୁ 11 ବର୍ଷ ଧରି ବିନା ଦରମାରେ, ବିନା ପଇସାରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା ସମ୍ଭବ ନୁହେଁ। ଏହା କଷ୍ଟକର ବ୍ୟାପାର ମଧ୍ୟ, ସମସ୍ତଙ୍କ ପକ୍ଷେ ଏହା ସମ୍ଭବ ମଧ୍ୟ ହୋଇନଥାଏ। ନିଜର ସ୍କୁଲ ପ୍ରତି ଥିବା ଭଲ ପାଇବା, ପୁଣି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଜୀବନ କିଭଳି ଉଜ୍ଜ୍ୱଳମୟ ହେବ, ସେଥିପାଇଁ 11 ବର୍ଷ ତଳେ ଏହି ଶିକ୍ଷକ ଫ୍ରାନ୍ସିସ୍ ବେନିଆ ଏଠାରେ ସ୍ୱେଚ୍ଛାସେବୀ ଭାବରେ ଶିକ୍ଷକତା କରିବା ଆରମ୍ଭ କରିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ମଧ୍ୟ କୌଣସି ସହାୟତା ସେ ପାଉନାହାନ୍ତି। ସରକାର ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ସହାୟତା ସେ ଆଜି ଯାଏ ଟଙ୍କାଟିଏ ମଧ୍ୟ ପାଇନାହାନ୍ତି। ତଥାପି ସେ ଲାଗି ପଡ଼ିଛନ୍ତି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଜୀବନ କିଭଳି ଉଜ୍ଜ୍ୱଳମୟ ହେବ। ତେବେ ଏଭଳି ଜଣେ ଶିକ୍ଷକ ଯିଏକି 11 ବର୍ଷ ଧରି ନିଜର ଶ୍ରମଦାନ କରିଛନ୍ତି ଶିକ୍ଷା ବିଭାଗକୁ, ତେବେ ଏ ଦିଗରେ ଶିକ୍ଷା ବିଭାଗ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ବୋଲି ଗ୍ରାମବାସୀ ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ। ତେବେ ଗୋଟେ ପ୍ରକାର ଏଠି ଗ୍ରାମବାସୀ ଅନୁରୋଧ ମଧ୍ୟ କରିଛନ୍ତି, ଯଦି ଏଇ ଶିକ୍ଷକଙ୍କୁ କିଛି ପ୍ରକାର ସରକାରୀ ସହାୟତା ଯଦି କିଛି ମାତ୍ରାରେ ଯୋଗାଇ ଦିଆଯାଆନ୍ତା, ତାହେଲେ ନିହାତି ଭାବେ ସେ ଉପକୃତ ହୋଇପାରନ୍ତେ। ତେବେ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀ ଏ ଦିଗରେ ଅନୁରୋଧ କରୁଛନ୍ତି। ନବରଙ୍ଗପୁରରୁ ଆଲବର୍ଟ ବେନିଆ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଆଲବର୍ଟ ବେନିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଦେବୀ ମାଛି।
ଲୁଗାପଟା ମୁଁ କରିବି କାଛି।
ଲୁଗାପଟା ମୁଁ